ଏ ଯୋଉ ନୂଆ ବ୍ୟବସ୍ଥା ହେଲା କରପସନ ଫ୍ରି ପାଇଁ, ଯୋଉ ନୂଆ ଟେକ୍ନୋଲୋଜି ଆସିବ ବୋଲି ଆପଣ କହିଲେ, ତ ରାଜ୍ୟ ସରକାର
ରାଜ୍ୟ କେନ୍ଦ୍ରର ଯେଉଁ ଅନୁପାତ ତ ମୁଁ କହିଲି 60-40 ରହିଛି ଏଥିରେ ବଡ଼ ରାଜ୍ୟ ହିସାବରେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର କେଉଁ ପ୍ରକାରର ଆମେ ନୂଆ ଟେକ୍ନୋଲୋଜିରେ ଏଥିରେ AI କଥା କୁହାଯାଇଛି ଏବଂ IT କ୍ଷେତ୍ରରେ ଯାହା ଅନଲାଇନରେ ଯେଉଁ ଯେଉଁ ବ୍ୟବସ୍ଥା କରିବା କଥା, ଧୀରେ ଧୀରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟ ମଧ୍ୟ ଏହାକୁ ଟେକ୍ନୋଲୋଜି କ୍ଷେତ୍ରରେ ବ୍ୟବହାର କରିବା, GPS ବ୍ୟବହାର କରିବା ଏବଂ ତାହା ଏବଂ ସୋସିଆଲ ଅଡ଼ିଟ୍ କଥା ବି ମୁଁ ଆପଣମାନଙ୍କର ରଖିସାରିଛି ଏବଂ GPSର ଯେଉଁ ଟ୍ରାକିଂ କଥା ବି ମୁଁ କହିଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ସବୁ କଥାକୁ ଯେହେତୁ ଆମେ ଏଥିରେ ଡିଜିଟାଲ ମାଧ୍ୟମରେ କଣ୍ଟ୍ରୋଲ କରିବା ଏବଂ ତା ନିୟମିତ ମନିଟରିଂ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର କେନ୍ଦ୍ର ତରଫରୁ ମଧ୍ୟ ଯେଉଁ ମନିଟରିଂ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେମାନେ କେନ୍ଦ୍ରରୁ ଆସିବେ, ରାଜ୍ୟ ମଧ୍ୟ ଏଥିରେ ମନିଟରିଂ କରିବାର ତାହାର ବ୍ୟବସ୍ଥା ଅଛି। 2 ବର୍ଷରେ ଆପଣଙ୍କର ବାର୍ଷିକ ସୋସିଆଲ ଅଡ଼ିଟ୍ର ବ୍ୟବସ୍ଥା ଅଛି। ମୋବାଇଲ ଟ୍ରାକିଂ କେମିତି କରାଯିବ ତା ବ୍ୟବସ୍ଥା କରାଯାଇଛି। ମୁଁ GPS କଥା ବି କହିଲି ଏବଂ ଯେଉଁ ଫ୍ରଡ଼୍ ଡିଟେକ୍ସନ୍ କରିବା ପାଇଁ ଯେଉଁଟାକି AI ଭିତ୍ତିକ ତାକୁ କରିବା ପାଇଁ ଯେଉଁ କରାଯାଇଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ ଏବଂ ଯେଉଁମାନେ ଠକୁଛନ୍ତି କି ଯେଉଁମାନେ ଏଥିରେ କମ୍ପ୍ଲେନ୍ ଆସିବ, ଅଭିଯୋଗ ଆସିବ, ଅଭିଯୋଗ ଆସିଲା ମାତ୍ରେ ହିଁ ତୁରନ୍ତ ତା ଉପରେ ଇନକ୍ୱାରି କରିକିରି ଆକ୍ସନ୍ ନେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ କି ଏଥିରେ ସମ୍ପୂର୍ଣ୍ଣ ଭାବରେ ଗରିବ ଆଉ ଶ୍ରମିକମାନଙ୍କୁ ସେମାନେ କେମିତି ତାଙ୍କର କାମ ପାଇବେ, ଡିମାଣ୍ଡ କରିବେ, ଡିମାଣ୍ଡ ନ କଲା ପରେ 15 ଦିନ ଭିତରେ ଯଦି ସେମାନେ କାମ ଦେଇ ନ ପାରିଲେ ଆମର ସଂସ୍ଥା ତରଫରୁ ବା ସରକାର, ତାହେଲେ ସେମାନଙ୍କୁ ଭତ୍ତା ବା ଆଲାଉନ୍ସ ଦେବାର, ଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେବା ମଧ୍ୟ ଇଏ ବାଧ୍ୟତାମୂଳକ କରାଯାଇଛି, ତାହା ସୁନିଶ୍ଚିତ କରାଯିବ।
ଆଜ୍ଞା, ଏ ଯୋଉ 40 ଭାଗ ରାଜ୍ୟ ସରକାର ଉପରେ ବର୍ଡନ ପଡ଼ିଲା ନା ନାହିଁ, ଯୋଉଟା କି ନଥିଲା, ଅବିକା ରାଜ୍ୟ ସରକାର 40 ଭାଗ ଆସିବ ରାଜ୍ୟ ସରକାର।
ୟେସ୍, ଆପଣ ଯେଉଁ କହିଲେ ଏ ଯେଉଁ ବର୍ଡ଼ନ ପଡ଼ିବା କଥା, ଇଏ ଭାରତବର୍ଷର ସବୁ ରାଜ୍ୟକୁ ଇଏ ବର୍ଡ଼ନ ପଡ଼ିବ। କିନ୍ତୁ ଗୋଟିଏ କଥା ହେଲା, ଯେତେବେଳେ ଇଏ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ତାର ବ୍ୟବସ୍ଥା ନେଉଥିଲେ ଏବଂ ସେତେବେଳେ ମଧ୍ୟ ଆମ ପାଖରେ କୌଣସି ଉତ୍ତରଦାୟିତ୍ୱତା ନଥିଲା, ରେସ୍ପନ୍ସିବିଲିଟି ନଥିଲା। ଯେହେତୁ କେନ୍ଦ୍ର ଦେଉଛି, ଆମେ ତାକୁ କରେଇବା, କେଉଁ ୱେରେ କରେଇବା, କେମିତି କରେଇବା, ତାର କୌଣସି ପ୍ରକାରର ଠୋସ୍ କାର୍ଯ୍ୟକ୍ରମ କିଛି କରାଯାଉନଥିଲା। ଏବଂ ଏଇ ଯେଉଁ ଆମେ ମୋବାଇଲ ଟ୍ରାକିଂ କରିବା କଥା, GPS କଥା ହେଲା କି AI ଭିତ୍ତିକ ଯେଉଁ ଆମେ କାର୍ଯ୍ୟକ୍ରମ କରିବା କଥା, ତାକୁ ବି ନଥିଲା। ରେସ୍ପନ୍ସିବିଲିଟି ଯେତେବେଳେ ବଢ଼େ ଆଉ ସେ ଆଧାରରେ ମୁଁ କିଛି ଖର୍ଚ୍ଚ କରିବି, ସେ ପଇସାଟା କେମିତି ମୁଁ ଖର୍ଚ୍ଚ କରିବି, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ତ, ୟାକୁ ଆଧାର କରିକରି ହୁଏତ ନିଶ୍ଚିତ ଭାବରେ କେନ୍ଦ୍ର ନିଷ୍ପତ୍ତି ନେଇଥିବେ। ଇଏ କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ। ଏବଂ ସେଥିରେ ମଧ୍ୟ ଏଥିରେ ଯେଉଁ ରାଜ୍ୟ ଯେଭଳି ଭାବରେ ତାଙ୍କର ସେୟାର ସେମାନେ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟ ଏଥିରେ ବିରୋଧ କରିବା ଏ ପ୍ରକାରର ଦେଖାଯାଇ ନାହିଁ ଏବଂ ସେଭଳି ଭାବରେ କୌଣସି ପ୍ରକାରର ତଥ୍ୟ ମଧ୍ୟ ଉପସ୍ଥାପନା କରାଯାଇପାରି ନାହିଁ। ନିଶ୍ଚିତ ଭାବରେ ଅନେକ ସ୍କିମ୍ ଧୀରେ ଧୀରେ ଆପଣଙ୍କର ବଢ଼ିଛି ଯେ 60-40 ଅନୁପାତରେ ଅନେକ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକିରି ମଧ୍ୟ କରାଯାଉଅଛି ଏବଂ ସେଗୁଡ଼ିକ ଆଜି ଦିନରେ ଯଦି ଆମେ ଦେଖିବା, ତାହେଲେ ନୂଆ ସରକାର ଆସିଲା ପରେ ଯେଭଳି ଭାବରେ ଆମେ ତାକୁ ଟେକଅପ୍ କରୁଛୁ ଏବଂ ସେ କାମ ଗୁଡ଼ିକ ସେଥିରେ ଉତ୍ତରଦାୟିତ୍ୱବୋଧତା ଏବଂ ନୂଆ ଟେକ୍ନୋଲୋଜିରେ କରିବା ଏବଂ ତାହାର କିଭଳି ଭାବରେ ଆମେ ତାକୁ ଇଭାଲୁଏସନ୍ ମଧ୍ୟ କରିବାର ବ୍ୟବସ୍ଥା କରିବା, ତା ଦ୍ୱାରା ଧୀରେ ଧୀରେ ଟ୍ରାନ୍ସପରେନ୍ସି ଏବଂ ସ୍ୱଚ୍ଛତା ଆସିବା ଦ୍ୱାରା ଏ କାମ ଗୁଡ଼ିକ ଯଥା ସମୟରେ ସାରିବା ଇନ୍ ଟାଇମ୍ରେ, ଏ କଥାକୁ ଧୀରେ ଧୀରେ ଆମେ ଯେଉଁ କରୁଛୁ, ଆଜି ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ତା ଉପରେ ଫୋକସ୍ କରିବା ଏବଂ ସାରା ଭାରତବର୍ଷରେ ଯେହେତୁ ଏହା ଏଭଳି ଏକ ନୂତନ ଭାବରେ ଏହାକୁ ଅଣାଯାଇଛି, ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଆଜି ଆମେ ତାକୁ ପୁଣି ଯେତେବେଳେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଯିବୁ ଭିଭି ଜି ରାମ ଜି, ଏହାକୁ ଆମେ ମଧ୍ୟ ରାଜ୍ୟ ସ୍ତରରେ କିଭଳି ଭାବରେ ଆମେ ତାକୁ ଇମ୍ପ୍ଲିମେଣ୍ଟେସନ୍ କାମ ରଖିବୁ, ତାରି ମଧ୍ୟ ତର୍ଜମା ଆମେ କରୁଛୁ ଏବଂ ଆଗାମୀ ଦିନରେ ସଫଳ କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯାଇପାରିବ, ପ୍ରକୃତରେ ଗରିବ ଲୋକ, ପ୍ରକୃତରେ ଶ୍ରମିକ ଲୋକ ସିଏ କେମିତି ଠକେଇରେ ପଡ଼ିବ ନାହିଁ, ମିଛ ମଷ୍ଟର ରୋଲର ଆଧାରରେ ଏଠି କାମକୁ ସମ୍ପୂର୍ଣ୍ଣ କରାଯିବ ନାହିଁ।
କିମ୍ବା କାମ ଅଧା ରହିବ ନାହିଁ, କିମ୍ବା ଗୋଟିଏ ରାସ୍ତାରେ ବାରମ୍ବାର ବାରମ୍ବାର କାମ କରି କରି ଯେଭଳି ଅତୀତରେ ବା ଗତ ସରକାରମାନଙ୍କରେ କରାଯାଉଥିଲା, ଗୋଟିଏ ରାସ୍ତାରେ ପ୍ରତିବର୍ଷ ଗୋଟେ ଗୋଟେ ବିଲ୍ ହେବା, ମିଛ ମଷ୍ଟରରୋଲ ଯୋଡ଼ିବା, ଇଏ କାମକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ପାଇଁ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଆମର ଯେଉଁ ସାଧାରଣ ଗରିବ ଏବଂ ଶ୍ରମିକମାନଙ୍କର ପାଇଁ ଏ ଯେଉଁ ଭିଭି ଜି ରାମ ଜି ଏ ମିଶନ ଏ ନିଶ୍ଚିତ ଭାବରେ ସଫଳ ହେବ। ଆଉ ସେଥିପାଇଁ ଡବଲ ଇଞ୍ଜିନ୍ ସରକାରରେ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଯେଉଁ ଆଜି କେନ୍ଦ୍ର ତରଫରୁ ଏ ଦାୟିତ୍ୱ ଦିଆଯାଇଛି, ତାହା ସଫଳ ହେବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ଏବେ।